ଉଡ଼ାଣ ପଥରେ ସୁଉଚ୍ଚ କୋଠା ବାଧା। ଉଡ଼ାଣ ପଥରେ ପ୍ରତିବନ୍ଧକ ପରେ ନୋଟାମ୍ ଜାରି। ନୋଟିସ୍ ଟୁ ଏୟାରମେନ୍ ଜାରି କଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ବିମାନ ବନ୍ଦର ନିକଟରେ ଧାର୍ଯ୍ୟ ନିୟମର ଉଲ୍ଲଂଘନ କରି ଉଚ୍ଚ କୋଠା ନିର୍ମାଣ ପରେ ବିମାନ ବନ୍ଦର ଉଡ଼ାଣ ପଥରେ ବାଧା ସୃଷ୍ଟି ହୋଇଛି। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ସମୟରେ ପାଇଲଟମାନଙ୍କୁ ସତର୍କତା ଅବଲମ୍ବନ କରି ଉଡ଼ାଣ ପଥରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ଫନେଲ ପାଥରେ ନିର୍ମାଣାଧୀନ ବହୁତଳ କୋଠା ଅନୁମୋଦିତ ଉଚ୍ଚତାଠାରୁ ଅଧିକ ନିର୍ମାଣ ହୋଇଛି। ଫଳରେ ବିମାନ ଚଳାଚଳ ସୁରକ୍ଷା ଉପରେ ପ୍ରଭାବ ପଡ଼ିବା ଆଶଙ୍କା କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ନିର୍ମାଣାଧୀନ ବହୁତଳ କୋଠାଟି ବିମାନ ବନ୍ଦର ଏରୋଡ୍ରୋମ୍ ରେଫରେନ୍ସ ପଏଣ୍ଟ ଠାରୁ ମାତ୍ର 3.5 କିଲୋମିଟର ଦୂରରେ ରହିଛି।
ଗୋଟେ ବିଲ୍ଡିଂ ହେଲା, ଅବଷ୍ଟାକଲ ବନିଲା କି ଅବଷ୍ଟ୍ରକ୍ସନ୍ସ ବନିଲା କି ଇନଫ୍ରିଞ୍ଜମେଣ୍ଟ ହେଇଛି, ତାଙ୍କୁ ଆମେ ନୋଟିସ୍ ଦେଉ ଆଜ୍ ପର୍ GSR 236E, ଯେଉଁଟାକି ଆମର ଏବେ 2026 ମାର୍ଚ୍ଚରେ ପବ୍ଲିଶ ହେଇଛି, ଗଭର୍ଣ୍ଣମେଣ୍ଟର ଗେଜେଟ୍ ପବ୍ଲିକେସନ୍ ହେଇଛି। ସେଇ ହିସାବରେ ଆମେ ଗୋଟେ ଫର୍ମ ଏ ତାଙ୍କୁ ଇସ୍ୟୁ କରୁ କି 60 ଡେଜ୍ରେ ତାଙ୍କର ସେ ଯେଉଁ ଇନଫ୍ରିଞ୍ଜମେଣ୍ଟ ହେଇଛି, ତାକୁ ଆଜ୍ ପର୍ NOC ଯେଉଁ ହାଇଟ୍ କ୍ଲିୟରାନ୍ସେସ୍ ମିଳିଛି କି ଯଦି ବି ଆମକୁ ଲାଗିଲା, ଆମେ ତାଙ୍କୁ ଡିଟେଲ୍ସରେ କହିଦେଉ। ସେଇଟା ହେଉଛି ଆମର ପ୍ରୋସେସ୍।
2019ରେ କୋଠା ନିର୍ମାଣକାରୀ ସଂସ୍ଥାକୁ 87.37 ମିଟର ଉଚ୍ଚତା ପର୍ଯ୍ୟନ୍ତ ନିର୍ମାଣ ପାଇଁ ଏନ୍ଓସି ମିଳିଥିଲା। କିନ୍ତୁ ଧାର୍ଯ୍ୟ ଅନୁମତିର ଉଲ୍ଲଂଘନ କରି ନିର୍ମାଣ ପରେ କୋଠାର ଉଚ୍ଚତା 98.907 ମିଟରକୁ ପହଞ୍ଚିଛି। 11 ମିଟର ଅଧିକ ଉଚ୍ଚତା ନିର୍ମାଣ ହେବା ପରେ ଏହି ଉଲ୍ଲଂଘନ ଜୁଲାଇ 31ରେ ଅବର ସର୍ଭେରେ ଧରାପଡ଼ିଥିଲା। ଏହା ଜଣାପଡ଼ିବା ପରେ ତୁରନ୍ତ ସେହିଦିନ ହିଁ ସମ୍ପୃକ୍ତ ରିଏଲ୍ ଇଷ୍ଟେଟ୍ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଥିଲା। ଆବଶ୍ୟକ ଉଚ୍ଚତାଠାରୁ ନିର୍ମାଣାଧୀନ କୋଠାର ଉଚ୍ଚତା ଅଧିକ ହେବା ପରେ ବିମାନର ଅବଷ୍ଟାକେଲ କ୍ଲିୟରାନ୍ସ ଅଲ୍ଟିଚ୍ୟୁଡ୍ OCA ପ୍ରାୟ 20 ମିଟର ବଢ଼ାଯାଇଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅର୍ଥାତ୍ ଅବତରଣ ବେଳେ ପାଇଲଟକୁ ରନୱେ ସ୍ପଷ୍ଟ ଭାବେ ଦେଖାଯିବା ପରେ ହିଁ ନିର୍ଦ୍ଧାରିତ ଉଚ୍ଚତା ତଳକୁ ଅବତରଣ କରିବାକୁ ହେବ। ଘଟଣା ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷ ଡିଜିସିଏ, ବିଡିଏ, ବିଏମ୍ସି, ରାଜ୍ୟ ନଗର ଉନ୍ନୟନ ବିଭାଗ, ପରିବହନ ବିଭାଗ ଏବଂ ଭାରତୀୟ ବିମାନବନ୍ଦର ପ୍ରାଧିକରଣର ସମ୍ପର୍କିତ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି।
ଆମେ ନୋଟାମରେ ଆମର ଯେଉଁ ଓସିଏ ଅଛି, ଅବଷ୍ଟାକଲ କ୍ଲିୟରାନ୍ସ ଅଲ୍ଟିଚ୍ୟୁଡ୍, ତାକୁ ଆମେ ଆରାଉଣ୍ଡ 26 ଫିଟ୍ ବଢ଼େଇଛୁ, ସୋ that ସେଇଟା ଯେଉଁ ଇଲିଗାଲ ଷ୍ଟ୍ରକ୍ଚର ଅଛି କି କିଛି ଇନଫ୍ରିଞ୍ଜମେଣ୍ଟ ହେଇଛି, ସେଇଟାକୁ ସେ କ୍ୟାଟର କରିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେ ବି ବିଲ୍ଡିଂ ଆସିଲେ ସବୁ ଚିହ୍ନଟ କରାହେଇକିରି ତାର ଯେତିକି OLS ସର୍ଭେରେ ଆସିଛି, ଆମେ ତାଙ୍କୁ ନୋଟିସ୍ ଦେଇଛୁ।
କ'ଣ ଏହି ନୋଟାମ୍? କେତେବେଳେ ବିମାନବନ୍ଦର ପକ୍ଷରୁ ଏହା ଜାରି କରାଯାଏ? ନୋଟାମ୍ ବା ନୋଟିସ୍ ଟୁ ଏୟାରମେନ୍ ବିମାନ ଚଳାଚଳ ସମ୍ବନ୍ଧୀୟ ଏକ ଜରୁରୀ ସୂଚନା। ରନୱେ, ବିମାନ ବନ୍ଦର, ଆକାଶପଥ କିମ୍ବା କୌଣସି ବାଧା ସମ୍ପର୍କରେ ପାଇଲଟ ଓ ବିମାନ ସଞ୍ଚାଳନ ସଂସ୍ଥାମାନଙ୍କୁ ପୂର୍ବରୁ ସତର୍କ କରିବା ପାଇଁ ନୋଟାମ୍ ଜାରି କରାଯାଏ। ବିମାନ ଉଡ଼ାଣ ସୁରକ୍ଷା ସୁନିଶ୍ଚିତ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Kalinga TV.